କେଭି ସିଂଦେଓ, ତମକୁ ଟିକେ ସରମ ଲାଗବାର କଥା। ତମକୁ ତୁମର ବିବେକ ଥିଲା କି ନି ଚାଷୀମାନଙ୍କୁ ନୌଟଙ୍କି କରୁଛ ବୋଲି କହିବାର ଆଗରୁ? ମୁଇଁ ତମକୁ ସିଧା କହୁଛେ, ସମସ୍ୟାର ସମାଧାନ କର। ନୌଟଙ୍କି ତୁମେ କରୁଛ, ତୁମେ ରାଜଗାଦି ନ ବସିଛ। ସମସ୍ୟାର ସମାଧାନ ନାଇଁ କରିକିରି, ଧାନ ନାଇଁ ଘିନିକରି, ଚାଷୀକୁ ଟୋକନ ନାଇଁ ଦେଇକିରି ନୌଟଙ୍କି କେଁ ଲାଜେ ବୋଲୁଛ? ତୁମେ କାଣା ଖାଏସ? ଇ ଚାଷୀ ଯେନ୍ ଉତ୍ପାଦନ କରସି ହେଟା ଖାଏସ ନା ଅଲଗା କେ କେ ଜିନିଷ ଖାଏସ? ଇନୁ ରାଜା ଠାଣି ଦେଖେଇଛ। ଏଇଟା ବରଗଡ଼ ଜିଲ୍ଲା। ଚାଷୀକେ ଯଦି ସମ୍ମାନ ଦେବାଟା ନାଇଁ ଶିଖି, କମ ସେ କମ ଅସମ୍ମାନ ନାଇ କର। ଆର୍ ଯଦି ଚାଷୀର ଆକ୍ରୋଶ ଯେନ୍ ଶିକାର ହେଇଯିବ, ହେଦିନ ତୁମର ସରକାର ଲେହେଟି ଯିବା। ଏଇଟା ମନେ ରଖିତ କେଭି ସିଂଦେଓ। ସୁଦାମ ପାତ୍ର, ସଭାପତି କୋଶଲ ସେନା ବରଗଡ଼ ଜିଲ୍ଲା, ସମ୍ପାଦକ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା। ବର୍ତ୍ତମାନ ଦେଖୁନ୍, ସାରା ଓଡ଼ିଶାରେ ଧାନ ଘିନାରେ ଯେନ୍ ଅଚଳାବସ୍ଥା ସୃଷ୍ଟି ହେଇଛେ, କେତେଟା ଧାନ ଏକଦମ ସ୍ଲୋ ଘିନା ବିକା ଚାଲିଛେ। ଆଉ ଇଏ ଆମର ବହୁତ ହଜାର ହଜାର ଚାଷୀଙ୍କ ଟୋକନ ନୁହେଁ ଆସେ, ଜମି ପରିମାଣ ଅନୁସାରେ ଟୋକନ ନାଇଁ ହେବାର୍ ତେଲ, 2 ନମ୍ବର ଟୋକନ ନାଇଁ ହେବାର୍ ତେଲ। ଇ ସମୟରେ ବରଗଡ଼ ହଉଛେ ଧନୁଯାତ୍ରା। ଆର୍ ସେ ସମୟକେ ଆମର ସେନକେ କୁନୁଆ ହେଇକିରି ଆସୁଛନ୍ କଲସର ଷ୍ଟେଜ୍କେ ଆମର ଉପ_ମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କେଭି ସିଂଦେଓ ଆଜ୍ଞା। ସେ ସେନୁ କହୁଛନ୍ ଷ୍ଟେଜ୍ରେ ଯେ ଯେନ୍ ଚାଷୀମାନେ ନିଜର ହକ୍ ଅଧିକାର ଲାଗି ରାସ୍ତା ଅବରୋଧ କରି ଲଢ଼େଇ କରୁଛନ୍, ସେ ତାକୁ ସେମାନେ ନୌଟଙ୍କି କରୁଛ ବୋଲିକରି କହୁଛନ୍। କେଭି ସିଂଦେଓ, ତମକୁ ଟିକେ ସରମ ଲାଗବାର କଥା। ତମକୁ ତୁମର ବିବେକ ଥିଲା କି ନି ଚାଷୀମାନଙ୍କୁ ନୌଟଙ୍କି କରୁଛ ବୋଲି କହିବାର ଆଗରୁ? ମୁଇଁ ତମକୁ ସିଧା କହୁଛେ, ସମସ୍ୟାର ସମାଧାନ କର। ନୌଟଙ୍କି ତୁମେ କରୁଛ, ତୁମେ ରାଜଗାଦି ନ ବସିଛ। ସମସ୍ୟାର ସମାଧାନ ନାଇଁ କରିକିରି, ଧାନ ନାଇଁ ଘିନିକରି, ଚାଷୀକୁ ଟୋକନ ନାଇଁ ଦେଇକିରି ନୌଟଙ୍କି କେଁ ଲାଜେ ବୋଲୁଛ? ତୁମେ କାଣା ଖାଏସ? ଇ ଚାଷୀ ଯେନ୍ ଉତ୍ପାଦନ କରସି ହେଟା ଖାଏସ ନା ଅଲଗା କେ କେ ଜିନିଷ ଖାଏସ? ଇନୁ ରାଜା ଠାଣି ଦେଖେଇଛ। ଏଇଟା ବରଗଡ଼ ଜିଲ୍ଲା। ଚାଷୀକେ ଯଦି ସମ୍ମାନ ଦେବାଟା ନାଇଁ ଶିଖି, କମ ସେ କମ ଅସମ୍ମାନ ନାଇ କର। ଆର୍ ଯଦି ଚାଷୀର ଆକ୍ରୋଶ ଯେନ୍ ଶିକାର ହେଇଯିବ, ହେଦିନ ତୁମର ସରକାର ଲେହେଟି ଯିବା। ଏଇଟା ମନେ ରଖିତ କେଭି ସିଂଦେଓ, ତମକୁ ଏଇଟା ରୋକ ଠୋକ ଜବାବ ହେ।